କାଲି ରାତିର ଡିନରରେ ଆମର ବନେଇଥିଲା ସୋୟା ଚାମ୍ପର ତନ୍ଦୁରୀ। ତାକୁ ଖାଇସାରିଲା ପରେ ଆମ ଦୁଇ ଜଣଙ୍କ ରିଆକ୍ସନ୍ କେମିତି ଥିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଆମେ ସୋୟା ଚାମ୍ପଟା ଫାର୍ଷ୍ଟ ଟାଇମ୍ ପାଇଁ ଘରେ ବନେଇଥିଲୁ, କିନ୍ତୁ ଆମେ ବହୁତ ଥର ସେଇଟା ଖାଇଛୁ ଖାଓ ଗଲିରେ। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଯେ ରାମ ମନ୍ଦିର ପାଖରେ ଯେଉଁ ଖାଇବା ଫୁଡ଼୍ କର୍ଣ୍ଣରଟା ଅଛି, ସେଇଟା ଖାଓ ଗଲି କୁହନ୍ତି। ଆଉ ସେଇଠି ଆମେ ଯେତେବେଳେ ଯାଉ, ସେଇଠି ସବୁବେଳେ ଆମେ ସୋୟା ଚାମ୍ପ, ତନ୍ଦୁରୀ ସୋୟା ଚାମ୍ପ ଖାଉ। ତା'ର ବହୁତ ସାରା ଭେରାଇଟି ମିଳେ ଆଉ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥାଏ ସେଇଟା। ତ ଆମେ ସେଥିପାଇଁକି ଦିନେ ବନେଇବୁ ବୋଲି ମଝିରେ ଥରେ ସୋୟା ଚାମ୍ପ ଅର୍ଡ଼ର କରିଥିଲୁ ଆମାଜନରୁ। ତ ସେଇଟା ବନେଇବା ପାଇଁ ବହୁତ ଦିନ ହେଲାଣି ପ୍ଲାନିଂ କରୁଥିଲୁ, କିନ୍ତୁ ହେଇପାରୁନଥିଲା। ତ ହଜବେଣ୍ଡ କାଲି ଆସି ଅଫିସରୁ କହିଲେ କି ଆଜି ସୋୟା ଚାମ୍ପ ତନ୍ଦୁରୀ ବନେଇବା, ସେଇଟା ରାତିରେ ଖାଇବା ବୋଲି। ତ ସେଥିପାଇଁ ମ୍ୟାରିନେସନ୍ ମସଲା ରେଡ଼ି କରିକି, ସୋୟା ଚାମ୍ପକୁ ଭଲ ଭାବରେ ଧୋଇକିରି, ତାକୁ କାଟିକି, ତ ତାକୁ ମ୍ୟାରିନେଟ୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। 3 ଘଣ୍ଟା ପରେ ତାପରେ ତାକୁ ଆମେ ତନ୍ଦୁରୀର ଷ୍ଟିକ୍ରେ ପୂରେଇକିରି ତାକୁ ଓଭେନରେ ତନ୍ଦୁରୀ କରିବା ପାଇଁକି ରଖିଦେଇଥିଲୁ। ତ ଏଠି ତନ୍ଦୁରୀ ହେଇସାରିଲା ପରେ ତା'ର ଯେଉଁ ଗୋଟେ ମସଲା ମୁଁ ରେଡ଼ି କରିଥିଲି, ଯେଉଁଥିରେ କି ଆମେ ତାକୁ ହେଇସାରିଲା ପରେ ସେଟାକୁ ଆମେ ଗୋଳେଇଥିଲୁ। ତ ତନ୍ଦୁରୀ ହେଇସାରିଲା ପରେ ତାକୁ ଛୋଟ ଛୋଟ କାଟିକି ଆମେ ସେ ମସଲାରେ ଗୋଳେଇଥିଲୁ। ଆଉ ତାକୁ ବାସ୍ ଯେଉଁଟା ଟିକେ ଏକ୍ସଟ୍ରା ଆମର ଯେହେତୁ ମ୍ୟାରିନେସନ୍ ମସଲା ବଳି ଯାଇଥିଲା, ତ ନଷ୍ଟ ନ କରିକି ଆମେ ସେଥିରେ କିଛିଟା ପନିର କାଟିକି ପକାଇ ଦେଇକି ତାକୁ ବି ତନ୍ଦୁରୀ ବନେଇ ଦେଇଥିଲୁ। ଖାଇବା ପରେ ଟେଷ୍ଟ ଓକେ ଓକେ ଟାଇପ୍ର ଥିଲା, କିନ୍ତୁ ଆମେ ନେକ୍ସଟ ଟାଇମ୍ରୁ ପ୍ରିଫର୍ କରିବୁ ଖାଉ ଗଲିରେ ଯାଇ।